ହଜାର ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ଜାଲରେ ଧରାପଡ଼ିଲେ ଯନ୍ତ୍ରୀ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକର ଯନ୍ତ୍ରୀ ବୀଣାପାଣି ବେହେରା ବିଲ୍ କରାଇଦେବା ପାଇଁ ମନୋହର ଦିଶାରୀଙ୍କ ଠାରୁ ନିଜ ସରକାରୀ ବାସଭବନରେ 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଲେ ଭିଜିଲାନ୍ସ ବିଭାଗ। ପ୍ରାପ୍ତ ସୂଚନା ଅନୁଯାୟୀ, ଖତ୍ରିଗୁଡ଼ାଠାରୁ ମୁଡୁଲିଗୁଡ଼ା ରାସ୍ତା ମରାମତି, ଗାର୍ଡୱାଲ ଓ କଲଭର୍ଟ ନିର୍ମାଣ ବାବଦକୁ 1,25,000 ଟଙ୍କାର ବିଲ୍ କରିବାକୁ ମୁଡୁଲିଗୁଡ଼ାର ମନୋହର ଦିଶାରୀଙ୍କୁ 20,000 ଟଙ୍କା ଦାବି କରିଥିଲେ। ମନୋହର ଏନେଇ କୋରାପୁଟ ଭିଜିଲାନ୍ସ ବିଭାଗର ଦ୍ୱାରସ୍ଥ ହୋଇଥିଲେ ଓ ଆଜି ଟଙ୍କା ଦେବା ପାଇଁ ଯନ୍ତ୍ରୀଙ୍କୁ ସମୟ ଦେଇ ଭିଜିଲାନ୍ସ ବିଭାଗ ଜାଲ ବିଛାଇଥିଲେ। ଆଜି ସନ୍ଧ୍ୟା ପ୍ରାୟ 5ଟା ସମୟରେ ଯନ୍ତ୍ରୀଙ୍କ ସରକାରୀ ବାସଭବନରେ ମନୋହରଙ୍କଠାରୁ 20,000 ଟଙ୍କା ଲାଞ୍ଚ ନେବା ପରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରି ଟଙ୍କା ଜବତ କରିଛନ୍ତି। ଅଧିକ କାଗଜପତ୍ର ଯାଞ୍ଚ କରୁଛନ୍ତି। ଯନ୍ତ୍ରୀ ବୀଣାପାଣି ବେହେରାଙ୍କୁ ଭିଜିଲାନ୍ସ ଟିମ୍ ସାଙ୍ଗରେ ନେଇଯାଉଥିବା ବେଳେ ପାପଡ଼ାହାଣ୍ଡି ଗ୍ରାମବାସୀ ବିରୋଧ କରିଛନ୍ତି ଏବଂ ଛାଡ଼ୁନାହାନ୍ତି। ତେବେ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।